ମା ବ୍ରାହ୍ମଣୀ ଦେବୀଙ୍କ ଚୈତ୍ର ମେଳା। କନ୍ଧମାଳ ଜିଲ୍ଲାର ଆରାଧ୍ୟ ଦେବୀ ମା ବ୍ରାହ୍ମଣୀ ଦେବୀ। ମା ପଞ୍ଚଦେବୀ ପଞ୍ଚ ଠାକୁରାଣୀଙ୍କଠାରୁ ମା ବ୍ରାହ୍ମଣୀ ଦେବୀଙ୍କ ମହିମା ଅନ୍ୟତମ। ଏହି ପୀଠରେ ପ୍ରତ୍ୟେକ ବର୍ଷ ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାର ଏବଂ ଚୈତ୍ର ପୂର୍ଣ୍ଣିମାରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଏ। ଆଜି ଚୈତ୍ର ମାସର ଶେଷ ପୂର୍ଣ୍ଣିମା। ଆଜି ହେଉଛି ମାଙ୍କର ବର୍ଷକର ପୂଜା। ତେଣୁ ଏଠାରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଭକ୍ତଙ୍କ କହିବା କଥା ତାହା ମା ବ୍ରାହ୍ମଣୀ ଦେବୀଙ୍କ ପାଖକୁ ଭଲ ରାସ୍ତା ଖଣ୍ଡିଏ ହୋଇଥିଲେ ଶ୍ରଦ୍ଧାଳୁଙ୍କ ଭିଡ଼ ଆହୁରି ଜମିଥାନ୍ତା।
ମା ବ୍ରାହ୍ମଣୀ ଦେବୀ ରହିବାର ଗୋଟେ 50 ବର୍ଷ ହେଲାଣି। ଆମେ ବହୁତ ସାନ ବେଳୁ ବହୁତ ବର୍ଷ ପରେ ଆଉ ଥରେ ଲକଡାଉନ ପରେ ଏଇଟା ଆଉ ଥରେ ଷ୍ଟାର୍ଟ ହେଇଛି। ରାସ୍ତା ଆଉ ଟିକେ କମିଟି ବାଲା ଆଉ ଥରେ ରାସ୍ତା ଟିକେ କ୍ଲିୟର କରନ୍ତୁ କହିଲେ ଆହୁରି ବହୁତ ଭଲ ଆସିପାରିବେ। ଡାଇରେକ୍ଟ ଚାଲିକି ଆସିବୁ।
କେତେ ଖୁସି ଲାଗୁଛି ଆସିକି ମାଙ୍କୁ ଭେଟିବାରେ?
ମାନେ ଲକଡାଉନ ପରେ ଏବେ 2 ବର୍ଷ ପରେ।
2 ବର୍ଷ କରୋନା।
ଏ ବର୍ଷ ଠାକୁରାଣୀ ଯାତ୍ରା ବି ହବ, ଦଣ୍ଡ ବି ହବ, ଠାକୁରଙ୍କ ଦର୍ଶନ ବି ହେଲା। ବହୁତ ସମୟ ପରେ ଏତିକି ସବୁ ଜିନିଷ ପାଇକି ଆମେ ବହୁତ
ମାଆଙ୍କ ପୀଠକୁ ଆସିବାକୁ ବହୁତ ଖୁସି ଲାଗୁଛି ଆମକୁ। ବହୁତ ଦିନରୁ ଆମେ ଆସୁଛୁ ଏବେ ପର୍ଯ୍ୟନ୍ତ। କିନ୍ତୁ ଏତିକି ଦୁଃଖ ଲାଗୁଛି, ରାସ୍ତାଘାଟଟା ଯଦି ଭଲ ଭାବେ ହୁଅନ୍ତା, ପ୍ରଶାସନ ଟିକେ ଧ୍ୟାନ ଦିଅନ୍ତେ, ଆହୁରି ଭଲ ହୁଅନ୍ତା। ଆସିଲେଣି ବହୁତ ସମୟ ହେଲାଣି।
କେତେ
ଆମର କୋଭିଡ଼ କଟକଣା ଥିଲା, ସେଥିପାଇଁ ଆସିପାରୁନଥିଲୁ, ବହୁତ ଦୁଃଖ ଲାଗୁଥିଲା। କିନ୍ତୁ ଏଇ ବର୍ଷ ଆମକୁ ବହୁତ ଖୁସି ଲାଗୁଛି, କିନ୍ତୁ ଆମେ ଦର୍ଶନ କରିପାରୁଛୁ ମାଆଙ୍କର, ସେଥିପାଇଁ।
ମାଙ୍କ
ପୁରୁଣା କାଳରୁ ଆମେ ତ ଜାଣିପାରୁଛୁ, ଆମେ ତ ଛୋଟ ଛୋଟ ବେଳୁ ତ ଆମେ ଜାଣିପାରୁଛୁ ଯେ ଏଇଠି ପୂଜା ମା ପାଉଛନ୍ତି।
ଆପଣ ଏକା ଆସନ୍ତି ନା ଫ୍ୟାମିଲି ନେଇକି ଆସନ୍ତି ସାର୍?
ଆମେ ସବୁ ସାଙ୍ଗସାଥି ହେଇକି ଆସିଛୁ।
ଆଚ୍ଛା।
ତ ଆଜି ହେଉଛି ଚୈତ୍ର ମଙ୍ଗଳବାର ହେଉଛି ପୂର୍ଣ୍ଣିମା। ପୂର୍ଣ୍ଣିମାରେ ଆଜି ଆମର ଯେଉଁ ବ୍ରାହ୍ମଣ ଦେବୀ ମୁଣ୍ଡିଆ ଅଛି, ଏଠି ଆଗରୁ ନୀତି ରୀତି ଅନୁସାରେ, ପରମ୍ପରା ଅନୁସାରେ ପୂଜା ରୀତି ହେଇ ଆସୁଛି। ସମସ୍ତେ ଖୁସି ହେଇକି ଆସନ୍ତି, ମାଆଙ୍କ ଦର୍ଶନ କରନ୍ତି ଏବଂ ମନ ବି ଖୁସି ହୁଏ ଏଠାକୁ ଆସିଲେ। ଆଉ ଫୁଲବାଣୀର ଗୋଟେ ଚିନ୍ତାଧାରା ଡେଭଲପମେଣ୍ଟ ଦେଖାଯାଏ ଯେ ଫୁଲବାଣୀ ସହରଟା କେମିତି ଏଠୁ ଦେଖାଯାଏ। ଆଉ ମୋ ମତରେ କହିବାକୁ ଗଲେ ପ୍ରଶାସନ ଏଥିପ୍ରତି କିଛି ଗୁରୁତ୍ୱ ଦେବା କଥା। କିଛି ଡେଭଲପମେଣ୍ଟ ହେଲେ ଫୁଲବାଣୀ ଜିଲ୍ଲାର ଯେଉଁ ପର୍ଯ୍ୟଟନ ସ୍ଥଳୀରେ ମାନ୍ୟତା ପାଇବ। ତ ସ୍ମରଣ ମାଆଙ୍କର କିଛି ନାହିଁ। ମୁଁ ଆଗାମୀ ଦିନରେ ବୈଷ୍ଣୋଦେବୀ ହଉ, କେଦାରନାଥ ହଉ, ବଦ୍ରିନାଥ, ଗଙ୍ଗୋତ୍ରୀ, ଯମୁନୋତ୍ରୀ ଆମେ ସବୁ ବୁଲିବା ଲୋକ। ମାନେ ଇଚ୍ଛା ଶକ୍ତି ଥିଲେ ମାଆଙ୍କ ଆଶୀର୍ବାଦରୁ ସମସ୍ତେ ଭକ୍ତ ଏଠାରେ ପହଞ୍ଚି ପାରୁଛନ୍ତି। ମା ଯେତେବେଳେ ଡାକିଲେ ଓ କରନ୍ତି, ତାଙ୍କର ଆଶୀର୍ବାଦରେ ଏଇ ଫୁଲବାଣୀ ସହରକୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି ମା ବ୍ରାହ୍ମଣୀ ଦେବୀ।
କିଏ କିଏ ଆସିଥିଲେ ମାମା ଆପଣ? ଚାଲିକି ଆସିଲ, କିଛି ବାଟରେ କେମିତି ଆପଣଙ୍କୁ କିଛି ଥକି ଲାଗିଲାନି? ବାଟରେ ଆସିଲା ବେଳକୁ ଆପଣଙ୍କୁ ଥକା ଲାଗିଲାନି? ଅଙ୍କଲ ମାନଙ୍କ ସାଥିରେ ମିଶିକି ମାଆଙ୍କ ନାଁ ନେଇକି ପଳେଇ ଆଇଲ ନା? କେତେ ଖୁସି ଲାଗୁଛି? ଠିକ ଅଛି।
ୱାସିମ ଆକ୍ତାର। ମୁଁ ଯେହେତୁ ଗୋଟେ ମୁସଲିମ ପରିବାରରୁ ବିଲଙ୍ଗ କରେ, ହେଲେ ବି ମୁଁ ମାଆଙ୍କୁ ପିଲାବେଳୁ ମାନି ଆସିଛି। ମାଆଙ୍କ ପାଖରେ ତ ମୁଁ ପ୍ରାୟ ମନ୍ନତ ରଖେ, ତ ଆମର ପୁରା ବି ହୁଏ। ମୁଁ ପ୍ରତିବର୍ଷ ଆସେ ଏଠିକୁ, ଯେହେତୁ ମାଆଙ୍କୁ ମୁଁ ବହୁତ ମାନେ ପିଲାରୁ ହିଁ। ତ ମୁଁ ପ୍ରତିବର୍ଷ ମାଆଙ୍କ ପାଖକୁ ଆସେ। ଏଠିକି ଆସିକି ମୋତେ ବହୁତ ଶାନ୍ତି ମିଳେ। ଆଉ ମାଆଙ୍କ ଚୈତ୍ର ଯାତ୍ରା ସରିଗଲା, ପୁଣି ନେକ୍ସଟ ଇୟରକୁ ଆଉଥରେ ଅପେକ୍ଷା ଏ ଜାଗାକୁ ଆସିବା ପାଇଁ। ଯେହେତୁ ମାନେ ଫ୍ୟାମିଲି ମୋତେ କହିଲେ ତୁ ଯା ବୋଲି, ତାଙ୍କେ ଆସିପାରିବେନି ଏତିକି ଉପରକୁ, ତ ମୁଁ ହିଁ ଆସେ ପ୍ରାୟ ବର୍ଷ। ମାଆଙ୍କୁ ତ ସେମିତି ପ୍ରାୟ ଦର୍ଶନ କରେ, କିନ୍ତୁ ପ୍ରତିବର୍ଷ ଅପେକ୍ଷା କରେ ଏ ଉପରକୁ ଆସିବା ପାଇଁ। ଉପରକୁ ଆସି ମୋତେ ଆନନ୍ଦ ମିଳେ ଏଠି। କ'ଣ କହିବି, ମାଆଙ୍କୁ ତ ଯେତିକି ମାନେ ମୁଁ ମନରେ, ମା ସେ ସବୁ ପୁରା କରନ୍ତି। ଇମୋସନାଲ୍ ଲାଗେ ମାଆଙ୍କ ବିଷୟରେ ଭାବିଲେ। ମୁଁ ଖୁସି ଅଛି ମୁଁ ଯେ
ପୂଜା ବାପା କରୁଥିଲେ 55 ବର୍ଷ ହେଲା। ବାପା ଗଲା ପରେ ମୁଁ ଆସିଲି, ମୁଁ କରୁଛି। ବଡ଼ ଭାଇ ଅଛନ୍ତି ଆଉ ଆମର ବୟସ୍କିଆ, ତାଙ୍କେ ମଧ୍ୟ ବାପା ଅମଳରୁ ତାଙ୍କେ ଅଛନ୍ତି, ଆସୁଛନ୍ତି, ପୂଜା କରୁଛନ୍ତି। ଆଉ ବହୁତ ଅସୁବିଧାରେ ଆସୁଛୁ, ପାଣି ଭାର ବୋହିକିରି, ନଡ଼ିଆ ପତ୍ର। ଏଡ଼େ ବାପା ପୂଜା କରୁଥିଲେ 55 ବର୍ଷ ହେଲା।
55 ବର୍ଷ ହେଲା। ଆପଣ କେତେ ବର୍ଷ ହେଲାଣି ପୂଜା କରୁଛନ୍ତି?
ମୁଁ ବର୍ତ୍ତମାନକୁ 20-22 ବର୍ଷ ହେଲା ମୁଁ ଆସୁଛି। ହେଇଛି, ପୂଜା ବନ୍ଦ ହେଇନି। ଆମେ ଆସିକି ଲୁଚିକି ମଧ୍ୟ ଆସିକି ପୂଜା କରି ଯାଇଛୁ। ଗଲା ବର୍ଷ ମଧ୍ୟ ଯାତ୍ରା ସେମିତି ହେଇଛି, ଆଉ କିଛି ଆସିପାରିଲାନି ବୋଲି ଆସିକି ଯେମିତି ପୂଜା ହେଲା। ହୋମ ଆମର ହେଉଛି 12ଟା ବେଳକୁ। ହୋମ ସରିଲା ପରେ ଆମେ ଗଲୁ। ଆଉ ଭକ୍ତ ତ ଆଜି ବହୁତ ଭିଡ଼ ଥିଲେ। କ'ଣ କରିବା, ବର୍ଷା ମେଘ ପବନ ଯୋଗୁରୁ ଟିକେ ଗହଳି ଭାଙ୍ଗିଗଲା।
ତଥା ଆମର 12ଟା ପର୍ଯ୍ୟନ୍ତ ଲୋକ ଆସୁଛନ୍ତି।
ରାତି ନା ଦିନ କଥା?
ନାଇଁ, ରାତି। ସକାଳୁ ପୂଜା ଆଉ ସକାଳୁ ପୂଜା ସାରିକି ଏଥର ଯିବୁ ତଳକୁ ଆଉ।
ମାଙ୍କର ରାତି।
ଫୁଲବାଣୀରୁ ଗୌରବ ପ୍ରସାଦଙ୍କ ସହ ପ୍ରତାପ ଦିଗାଲଙ୍କ ରିପୋର୍ଟ, ଜିଲ୍ଲା ଖବର।